ନଉଛି ଆନ୍ ଦେମୁ ଦେମୁ ବୋଲୁଛୁ, ହଁ, ନେବ ନେବ ବୋଲୁଛନ୍, ଘୁଚେଇ ନଉ।
ସରକାର ଚାଉଳ ଦଉଛନ୍ ଆର୍ ଏମାନେ ଘିନି ଘିନି ଖାଉଛନ୍ ସମସ୍ତେ।
ଆମେ 7 ମାସ ହେଲାନ ଚଉଲ ନାଇଁ ପାଇବା।
ଆଉ ସରପଞ୍ଚ କେ ଆମେ କମ୍ପ୍ଲେନ କଲେ ସରପଞ୍ଚ ବୋଲছে ମୁଇଁ ଚାଉଳ ବାବଦରେ କିଛି ନାଇଁ ଜାନା, ତମେ ଯାଅ ଯୋଗାଣ ଅଫିସର କେ ଯାଅ କହିବ ଯାଅ କି କଲେକ୍ଟର କେ କହିବ।
ଚାଉଳ ନ ଦେବାର ଆଜ୍ଞା ହଇରାଣ କରୁଛନ୍ ଲୋକଙ୍କୁ, ଯେନ୍ ଆସିବାର କଥା ଫେରି ଯାଉଛନ୍।
ଚାଉଳ ସରିଗଲା ବୋଲଛନ୍ ଆର୍ କେନ୍ ମାସ ମେସିନ୍ ନସିଗଲା ବୋଲ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ରେ ଲାଇଭ ରେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ। ଆପଣ ଦେଖିପାରୁଥିବେ ଆମେ ଅଛୁ ବର୍ତ୍ତମାନ ବରଗଡ଼ର କଲେକ୍ଟର ଅଫିସର ଠିକ ସାମ୍ନାନୁ। ଆଉ ଏଇ କଲେକ୍ଟର ଅଫିସର ସାମ୍ନାରେ ଆପଣ ଦେଖିପାରୁଥିବେ ମା ମାନେ ଆଜ୍ଞା ମାନେ ସମସ୍ତେ ଇନୁ ଆସି ଜମା ହେଇଛନ୍ ତାଙ୍କର ଅସୁବିଧା କେ ନେଇକିରି। ସେମାନେ କାଁ ଅସୁବିଧା କେ ନେଇକିରି କଲେକ୍ଟର ଅଫିସ ଆଇଛନ୍, ତାଙ୍କର ଅସୁବିଧା ଜଣାବାର ଲାଗି ଆମେ ତାଙ୍କନୁ ସିଧାସଳଖ କଥା ହେମା ଆଉ ଜାନମା ଯେ କାଁ ଥିଲି ସେମାନେ ଆଇଛନ୍। ମା, ତମ ନାଁ କହିବ, ତମେ କେନୁ ଆଇଛ?
ଆମେ ଚୁରାରୁ ଆଇଛୁ, ମୋ ନାଁ ସରୋଜିନୀ।
କାଁ ଥିଲି ଆଇଛ?
ଚାଉଳ ନେବା।
କେନ୍ତିର ଚାଉଳ?
ଭତ୍ତା ଇ ଯେନ୍ ସରକାର ଦଉଛି।
ରାସନ ର?
ହଁ।
ରାସନ କାର୍ଡ ରେ ଯେନ୍ ଚାଉଳ ପାସନ୍ ସେଟା ନା ଦେବାର? କିଏ ନା ଦେବାର?
ପଞ୍ଚାୟତ ନେଇ ଦେବା, 7 ମାସ ହେଲାନ।
7 ମାସ ହେଲାନ?
ହଁ, ଆଇ ନେଇଛି 3 ମାସ ଆରୁ ନେଇଗଲେ ଠକୁଛି।
ଏ କାହାକୁ ନାଇଁ ଦେବାର?
ନାଇଁ, ଆମର ଗାଁ ସାରା ନାଇଁ ଦେବା।
ତ ଏଇ ଅସୁବିଧା କାହାକେ ଜଣେଇଛ ସେନର ଏରିଆ ସରପଞ୍ଚ ଫରପଞ୍ଚ ଆରୁ ଯେନ୍ ଅଛନ୍?
ସରପଞ୍ଚ କହିଲେ ଯେ କଲେକ୍ଟର ଜବ, କଲେକ୍ଟର ଅଫିସ ଜବ।
କେତେ ଥର ଗଲନ ତାଙ୍କୁ କହିଲନ?
ପାନି ଲାଗି ଚାଉଳ ଲାଗି କହିଲେ ଯେ ଘୁଚେଇ ନଉଛି, ଆନ୍ ଦେମୁ ଦେମୁ ବୋଲୁଛ।
ତ କାଣା ଏନ୍ତା ଅସୁବିଧା ହଉଛି ଯେ ତମକୁ ନା ଦେବା?
କାହିଁ ଜାନମା?
ଆଗ ପାଉଥିଲ?
ହଁ, ଆଗ ପାଉ।
ତ ଫେର କାଣା ହଠାତ୍ କେନ୍ତା ନା ଦେବାର ତମକୁ?
ଆଗ ନେଇଗଲା ଆରୁ ଚାଉଳ ସରିଗଲା।
ଚାଉଳ ସରିଗଲା ବାଲା? କେତେ ଦିନ ହେଲାନ ଚାଉଳ ସରିଗଲା ବୋଲି?
ଯେବେ କହିଲେ ଚାଉଳ ସରିଗଲା।
କେତେ ମାସ ହେଲାନ?
7 ମାସ ହେଲା।
7 ମାସ ହେଲାନ। ଆପଣ ଦେଖିପାରୁଥିବେ ତୁରା ଅଞ୍ଚଳରୁ ମା ମାନେ ଆଇଛନ୍, 7 ମାସ ହେଲାନ ଚାଉଳ ନାଇଁ ପାଇବା, ସେଥିର୍ଲାଗି ସେମାନେ ଆଇଛନ୍ କଲେକ୍ଟର ଅଫିସ କେ ନିଜର ପ୍ରୋବ୍ଲେମ ଜଣାବାର ଲାଗି। 7 ମାସ ହେଲାନ ତାଙ୍କୁ ଚାଉଳ ନାଇଁ ମିଲବାର। ରାସନ କାର୍ଡରେ ଯେନ୍ ଚାଉଳ ପାଏସନ୍ ସେ ଚାଉଳଟା ତାଙ୍କୁ ନାଇଁ ଦିଆଯିବାର। 7 ମାସ ହେଲାନ ଚାଉଳ ସରି ଯାଇଛେ ବୋଲୁଛନ୍। କାଣା ଅସୁବିଧା ହେଲେ ଯୋ କଲେକ୍ଟର କେ କହିବ ଯ ବୋଲି ଯେନ୍ତା କି ମା କହୁଛନ୍, କଲେକ୍ଟର କେ ଜଣାବ ଯ, ତାଙ୍କୁ କହିବ ଯ ବୋଲି ସେନୁ ସରପଞ୍ଚ ବି କହୁଛନ୍ ବୋଲି ଯେନ୍ତା କି ମ୍ୟାଡମ କହୁଛନ୍। ଆମେ ଆଉ ବି ଲୋକଙ୍କ ପଚରାମା କାଣା ଚାଉଳ ନେଇ କାଣା କାଣା ଅସୁବିଧା ହଉଛି।
ଚାଉଳ ନାଇଁ ପାଇବାରୁ ଲୋକେ ଘିନି ଘିନି ଖାଉଛନ୍ 30-40 ଟଙ୍କା ଦେଇକରି। ସରକାର ଚାଉଳ ଦଉଛନ୍ ଆର୍ ଏମାନେ ଘିନି ଘିନି ଖାଉଛନ୍ ସମସ୍ତେ।
କାଣା କହିବ ମା, ଚାଉଳ ନେଇ କେତେ ହଇରାଣ ହେବା ପଡୁଛି?
ହଁ, ଚଉଲ ତ ନାଇଁ ଥିବା, କାଁ ସରକାର ଆମକୁ ଡକାବା, ସେଠାନକେ ପଞ୍ଚାୟତ ଡକାବା ଆର୍ ହଇରାଣ କରବା। ଚଉଲ ବିନା ଥାଇକରି କାହାକୁ ଡାକି ଯିବା ଆରୁ ଦୁଇ ପରେ ସେନୁ କାଟୁଥିବା ଆରୁ ଫିରଉଥିବା। ଆମେ 7 ମାସ ହେଲାନ ଚଉଲ ନାଇଁ ପାଇବା।
କାଣା ହଉଛି ମା, ଚାଉଳ କେତେ ଅସୁବିଧା ହଉଛି? ତମକୁ ଅସୁବିଧା ନାଇଁ ହେବା?
ଚାଉଳ ଦେମି ଆସ ବୋଲୁଛେ, ଲାଇନ ଲମ୍ବି କରି ଆଙ୍ଗ ନେଇଗଲା, ଆଙ୍ଗ ନେଇ ସାରିଲା କି ଚାଉଳ ସରିଗଲା ବେଲା ଫିରି ଆସିଲେ। ଆମ ସ୍ୱାମୀ ମାନେ ଭର୍ତ୍ତି କରି ଯାଉଛନ୍ ବରଗଡ଼, ଛୁଟି କରି କରି ଚାଉଳ ନେଇ ଯାଉଛନ୍, ଆଉ ସେନୁ ଚାଉଳ ନାଇଁ ଦେବା ଫିରି ନଉଛେ।
କାଣା କହୁଛ ମା, କାଣା ଅସୁବିଧା ହଉଛି?
ଚାଉଳ ନାଇଁ ଦେବା ଆମକୁ।
କାଁ ବୋଲୁଛନ୍ ଚାଉଳ ନେଇ ଗଲେ?
ଚାଉଳ ନେଇଗଲେ ହଁ, ନେବ ନେବ ବୋଲୁଛନ୍, ଘୁଚେଇ ନଉ, ସରିଗଲା ନ ବୋଲୁଛନ୍।
କିଏ କହୁଛନ୍ ନୁ?
ସେ ପଞ୍ଚାୟତ ଅଫିସ ଲୋକେ।
ପଞ୍ଚାୟତ ଅଫିସର କିଏ କହୁଛନ୍?
ଯେ ଚାଉଳ ଦେସି।
କାଣା ନା ଜାଣିଛ?
ନା ଜାନି ଗୋ ମୁଇଁ। ନା ଜାନି ଗୋ।
ଆଚ୍ଛା, ଚାଉଳ ଯେ ଦେସନ୍ ତାଙ୍କର ନା ଆପଣ ମାନେ କିଏ ଜାଣିଛନ୍? କିଏ ହଇରାଣ କରୁଛି ଜାଣିଛନ୍? ଯେନ୍ ପଞ୍ଚାୟତ ଅଫିସ ରେ ଆପଣ ମାନେ ଯାଉଛନ୍ ଚାଉଳ ଲାଗି, କାହାର ନିକି ଆପଣ ଯାଇକିରି କଥା ଆସନ୍? ଚାଉଳ ଲାଗି କାହାକେ କଥା ଆସନ୍? ପଞ୍ଚାୟତ ଅଫିସ ରେ ଯାଇକିରି କାହାର ନୁ ଚାଉଳ ଲାଗି କଥା ଆସନ୍?
ସଞ୍ଜୀବ।
କିଏ ଆନସି ଜାଣିଛନ୍?
ସଞ୍ଜୀବ ସୁନା।
ସଞ୍ଜୀବ ସୁନା। ସେ ସେନୁ କାଣା କରସନ୍? ସେମାନେ କାଁ ପୋଷ୍ଟରେ ଅଛନ୍ ଜାଣିଛନ୍? କାଁ ଦାୟିତ୍ୱରେ ଅଛନ୍? ଚାଉଳର ବୁଝାମୁଣା କରସନ୍ ସେ, ଆଉ ସେ ଏକା ଘୁଚେଇ ଦଉଛନ୍। ତ କାଣା ଲାଗୁଛି ଆପଣଙ୍କୁ, କାଁ ଦିନ ଘୁଚା ଯାଉଛି ବୋଲି?
ଚଉଲ ସରକାର ନା ଆମନକେ ନା କମ ଦଉଛେ ଚଉଲ ବୋଲୁଛନ୍ ଆର୍ ନା ଦେବାର ଆମକୁ ଚଉଲ।
ଏନୁ ଆଜ୍ଞା ମାନେ ବି ଅଛନ୍, ତାଙ୍କନୁ କଥାବାର୍ତ୍ତା ଆମେ। ଆଜ୍ଞା, ଯେନ୍ ଅସୁବିଧା ରହିଛି ଚାଉଳର, ଆପଣ ବି ଆସିଛନ୍ ଚାଉଳର ପ୍ରୋବ୍ଲେମ ନାହିଁ, କାଣା ସବୁ ଅସୁବିଧା ହଉଛି, କାଣା କହିବେ? ବର୍ତ୍ତମାନ ଆପଣଙ୍କୁ ବରଗଡ଼ ଲାଇଭ ଦେଖୁଛ।
ହଁ ଆଜ୍ଞା, ଚାଉଳଟା ଆମର କାଣା ହଉଛି କି ଆମେ ନେଇଗଲେ ଆମେ କନ୍ଦମୁଡ଼ାରୁ ଆସୁ 3 କିଲୋମିଟର ଧୁରିଆ ଆସୁ ତୁରା ପଞ୍ଚାୟତ କେ। ତୁରା ପଞ୍ଚାୟତ ଆଲା ମାତ୍ରକେ ସେମାନେ କହୁଛନ୍ ଯେ ଆମ ଚାଉଳ ସରିଯାଇଛି, ଚାଉଳ ପରେ ହେଲେ ନେବ। ତାରିଖ ଦଉଛନ୍, ସବୁବେଳେ ତାରିଖ ଦଉଛନ୍।
ମାସ ମାସ ହେଲାନ?
ହଁ, ମାସ ମାସ ସରିଯାଉଛି ଆଜ୍ଞା ବୋଲୁଛନ୍। ଆଉ ସରପଞ୍ଚ କେ ଆମେ କମ୍ପ୍ଲେନ କଲେ ସରପଞ୍ଚ ବୋଲছে ମୁଇଁ ଚାଉଳ ବାବଦରେ କିଛି ନାଇଁ ଜାନା, ତମେ ଯାଅ ଯୋଗାଣ ଅଫିସର କେ ଯାଅ କହିବ ଯାଅ କି କଲେକ୍ଟର କେ କହିବ ଯାଅ ବୋଲଛି। ବାରମ୍ବାର ଏନ୍ତା କହି କହି ଆଉଛି ବୋଲେ ଲାଷ୍ଟ କିନା ହେଲା ବୋଲିକି ଆମେ କଲେକ୍ଟର ସାର୍ କେ ଆସିକି କମ୍ପ୍ଲେନ କଲୁ ଆଜ୍ଞା ସାର୍।
କଲେକ୍ଟର ନୁ ଭେଟଲେ ନ?
ହଁ, ଭେଟଲୁ ସାର୍।
କାଣା କହିଲେ?
ସେ କହିଲେ ତ ଫୋନ ଫୋନ କରିନେଲେ, କାନ୍ଦି କଲେ, ଆମେ ତ ନାଇଁ ଜାନି, ଆମେ ଧରି ଆସିଲୁ ବୋଲେ ଆମେ କହିନେଲୁ, ତାକୁ ସସ୍ପେଣ୍ଡ କରିନେଲେ କହିଲେ ଆମକୁ।
ତ 6 ମାସ 7 ମାସ ହେଲାନ।
ଚାଉଳ ବୋଲି କହିଲେ।
ଆଜି ପାଇଯିବ କହିଲେ।
ହଁ।
ତ ଏତେ ଦିନ କାଁ ଲାଗି ନା ପାଉଥାଇ, ଆଜି ଆଇଲେ ବୋଲି କେନ୍ତା କରି ପାଇଲେ?
ଆଜ୍ଞା,
ଆପଣଙ୍କୁ ଯଦି ଚାଉଳ ଦରକାର ହେଲେ କଲେକ୍ଟର ଅଫିସ ଆଇବେ କେଁ?
ଚାଉଳ ଦରକାର ହେଲେ କଲେକ୍ଟର ଅଫିସ ତ ଆମେ ଛୁଟି ସବୁଦିନ ଆସିପାରିବୁ କି ଆଜ୍ଞା?
ହେଇଟା କହିବାର ମାନେ ଇହାଦେ ପଞ୍ଚାୟତ ଅଫିସରେ ନା ପାଇଲ ବୋଲିକିରି କଲେକ୍ଟର ଅଫିସ ଆଇଲ।
ତ ଫେର ଯଦି ଦରକାର ପଡିଲା, ଇହାଦେ ତ ପାଇଯିବ ବୋଲୁଛନ୍ ଯେନ୍ତା ଆଜି, ଫେର ଯଦି କାଲକେ ସରବା ଯେତେବେଳେ ଦରକାର ତମର ଟାଇମ ଆସବା, ସେତେବେଳେ ପରେ କାଣା ଫେର କଲେକ୍ଟର ଅଫିସ যাব?
କେନ୍ତା କରମୁ ଆଜ୍ଞା, ଆମେ ନ ଦେଲା କେନ୍ତା କରମୁ? ଆମେ ଗରିବ ଦୁଃଖୀ ଲୋକ, ଆବାରି ପଡବା, ଫେର ଆବାରି ପଡବା।
ସେ ପଞ୍ଚାୟତ ଅଫିସ ଥାଇକିରି କାଣା ଲାଭ ଯେ ସେନ ଯେ ତମେ କଲେକ୍ଟର ଅଫିସ ଆଇବା ପଡୁଛି? କାଣା ଲାଗୁଛି, କାଣା ହେଇପାରେ କାରଣ?
ଆମେ ଆର୍ ପଞ୍ଚାୟତର କାଣା ଜାଣୁଛୁ ଆଜ୍ଞା? ପଞ୍ଚାୟତ ବି କିଏ ଦଉ ଆମକୁ ଆରୁ ସେମାନେ ପୁରା ହଲକା ଦେଖି ନଉଛନ୍ ଆମରଟା।
କି ଜାନି ଜାନି ଆପଣଙ୍କୁ କିଏ ଆପଣ ମାନଙ୍କର ସେ ଖେଲୁଛି କେହେନୁ କି?
ହଁ, ତ ଆମେ ନାଇଁ ଜାନି ଆଜ୍ଞା, କେମିତି କହିପାରମୁ ଆମେ?
ନାଇଁ, ଆପଣ ମାନେ ଯେନ୍ତା କହୁଛନ୍ କି ପଞ୍ଚାୟତ ଅଫିସରେ ଗଲେ ସେନୁ ନା ନ ବୋଲୁଛନ୍ ଚାଉଳ, କଲେକ୍ଟର ଅଫିସ କେ ଆଇଲେ ଆପଣ ବୋଲୁଛନ୍ ଆଜି ପାଇଯିବେ ବୋଲୁଛନ୍। ତ ତାର ମାନେ 6 ମାସ 7 ମାସ ହେଲା ନା ପାଇବାର ଆପଣ ମାନେ ଇନକେ ଆଇଲେ ଯାଇକିରି ପାଉଛନ୍ ବୋଲେ ସେନୁ କେ ଆଇଲେ ନା ପାଇବା, ଆପଣ ଘର ପାଖେ ପାଇଲେ କାଣା ଅସୁବିଧା ଅଛି?
ଭଲ ସୁବିଧା ଭଲ ଅଛି, ନା ଦେବାର ଦେଲା କାଇଁ ନା ଆମେ ତୁ
ତ ସେନୁ ଯେନ୍ ପଞ୍ଚାୟତର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ଜାନି ଜାନି ନା ଦେବାର କେ ହଇରାଣ କରୁଛନ୍
ଜାନିକରି ଦେବାର ନା ଦେବାର କିଛି ନା ଦଉଛନ୍ତି, ଆମେ ବି ଜାଣି ପାରିବା ଆମେ ସେମାନେ ଆଉଛି ଆଜ୍ଞା।
ଆଜ୍ଞା? କାଣା ଲାଗୁଛି ଆପଣଙ୍କୁ? କାଣା ଲାଗୁଛି? ଆପଣ ବି ତୋରାର ଚାଉଳ ଲାଗିଛନ୍, କାଣା ଲାଗୁଛି, କାଁ ଥିଲେ ନା ଦେବାର ଆପଣ ମାନଙ୍କୁ?
ହଁ ହଁ। ଚାଉଳ ନ ଦେବାର ଆଜ୍ଞା, ହଇରାଣ କରୁଛନ୍ ଲୋକଙ୍କୁ। ଯେନ୍ ଆସିବାର କଥା ଫେରି ଯାଉଛନ୍।
କାଣା ସ୍ୱାର୍ଥ ଥାଇପାରେ ତାଙ୍କର?
ହଁ, କାଣା ଥିବା ମୁଇଁ ନାଇଁ ଜାଣିପାରେ ଆଜ୍ଞା।
କାଣା ଲାଗୁଛି ଆଜ୍ଞା ଆପଣଙ୍କୁ, କାଁ ଥିଲେ ଆପଣଙ୍କୁ ଚାଉଳ ନା ଦେବାର?
ଆପଣ ସେଟା ଦଉଛନ୍ କେନ୍ ବାବଦରେ କାଣା ଦଉଛନ୍ ତାହାକୁ ଆମକୁ ଗଲେ ଆମର ଇଟା ବିଲ୍ କାର୍ଡ ବିଲ୍ ନେଇ ହେଇଛନ୍ ଆଗକୁ କି ଆପଣ ନା ଦେବାର ଏଣ୍ଟ୍ରି
ଏଣ୍ଟ୍ରି କରିନଉଛନ୍ କାର୍ଡ ମାନେ
ଆଗ ସ୍କାନ କରିକିରି ବି ନେଇଛନ୍, ଲେକିନ ଚାଉଳ ନା ଦେବାର।
ଆଜ୍ଞା।
ନା ଦେବାର ଆଜ୍ଞା।
ଶୁଣନ୍ତୁ ଆଜ୍ଞା, କାଣା କହୁଛନ୍? ଆଗ ଏଣ୍ଟ୍ରି କରିନିଅ କାର୍ଡ ମାନେ ବୋଲୁଛନ୍, ଅଧା ଏଣ୍ଟ୍ରି କରିନଉଛନ୍, ଦିନେ ଏଣ୍ଟ୍ରି କରିନେଲା ଉତାରୁ କିନି ଆଉ ଯିଏ ନେକ୍ସଟ ଆଇବା ବୋଲେ ଆର୍ ତମରଟା ଏଣ୍ଟ୍ରି ନା ହୁଏ, ତମକୁ ଚାଉଳ ନାଇଁ ମିଲେ ବୋଲି ନଉଛନ୍ତି।
କାର୍ଡ ମାନେ ଏଣ୍ଟ୍ରି
ତ ଏଣ୍ଟ୍ରି କଲା ପରେ ବି ନା ଦେବାର।
ଏଣ୍ଟ୍ରି କଲା ପରେ ନା ଦେବା, ଏଣ୍ଟ୍ରି ନା ହେଲା ଲୋକ ନା ଦେବା, ଏଣ୍ଟ୍ରି କଲା ଲୋକ ନା ଦେବା, କାହାକେ ନା ଦେବା।
ତ ଆପଣ ମାନେ ସବୁ ମାସ ଏଣ୍ଟ୍ରି କରି ଯାଉଛନ୍, କିନ୍ତୁ ଚାଉଳ ନା ଦେବାର।
ହଁ, ସବୁ ମାସ ଆମେ ଏକେ ଦିନେ ଆଜ୍ଞା, ଦିନେ ଏକେ ଡକାସନ୍, ଦିନେ ଏକେ ଡକାସନ୍ ଆମର ଲାଗି। ଆମର ୱାର୍ଡକେ ଦିନେ ଖାଲି ତାକୁ ଟାଇମ୍ ଦେସନ୍, ସେଇ ଦିନ ହିଁ ଆସନ୍। ସେଇ ଦିନ ନଦେଲେ ଫେର୍ ଆମେ ନା ପାଉ ଆମେ ଚାଉଳ।
ଲାଷ୍ଟ କରୁଛନ୍।
ଲେକିନ ଏଣ୍ଟ୍ରି କରୁଛ,
ଏଣ୍ଟ୍ରି ବି କରା ହେଇଛି, କେତେ ଲୋକ ଏଣ୍ଟ୍ରି ବି କରା ହେଇଛି, ଖାତା ମାନେ ଦେଇଛ।
ଲେକିନ ଚାଉଳ ନା ଦେବାର।
ନାଇଁ।
ଆଜ୍ଞା, କାଣା କହିବେ, କାଣା ଅସୁବିଧା ହଉଛି ଚାଉଳ ଲାଗି?
ଆଜ୍ଞା,
କେତେ ହଇରାଣ ହଉଛନ୍, କିଏ ହଇରାଣ କରୁଛି?
ଆମର ପଞ୍ଚାୟତ ଲେବୁଲରେ ଯେନ୍ମାନେ ଅଛନ୍, ସେ ଆମର 17 ନମ୍ବର ୱାର୍ଡର କଥା ଶୁଣବାର୍ ନାଇଁ। ଆର୍ ସେମାନେ ଯେତେବେଲେ ହେଲେ ଦେଖ, ଯେନ୍ମାନେ ସ୍କାନ୍ ନା କରବ, ଏଇଟା ଭୁବନେଶ୍ୱର ପଠଉଛୁ, ନହେଲେ ଚାଉଳ ନା ପାଅ। ଆର୍ ସ୍କାନ୍ କରି ସାରିଲେ ଚାଉଳ ସରିଗଲା ବୋଲଛନ୍। ଆର୍ କେନ୍ ମାସ ମେସିନ୍ ନସିଗଲା ବୋଲଛନ୍, ଏନ୍ତା କେନ୍। ହଁ।
ଇନୁ ଆପଣ ଦେଖିପାରୁଥିବେ, ଇନୁ ଆଜ୍ଞା ମାନେ ମା ମାନେ ଇନୁ ଦେଖୁଛନ୍, ତାଙ୍କର କାଗଜ ପତ୍ରରେ ସ୍କାନ କରାହଉଛି, ଯେନ୍ କହୁଛନ୍ ସ୍କାନ କରିକିରି ତାଙ୍କନୁ ଲେଖା ପଢା ବି ହଉଛେ, ଏଣ୍ଟ୍ରି କରାହଉଛେ, କିନ୍ତୁ ତାଙ୍କୁ ଚାଉଳ ନାଇଁ ଦିଆ ହବାର। ଇନୁ ଦେଖବାର କେ ମିଲିଛେ ଯେ ଜାଣି ଶୁଣି ଚାଉଳ ନାଇଁ ଦିଆଯାଉଥିବାର ଇନୁ ଅସୁବିଧାରେ ଦେଖବାକେ ମିଲିଛେ। ସେମାନେ ଯେତେବେଳେ କଲେକ୍ଟର ଅଫିସ ଆଇଛନ୍ ତାଙ୍କର ପ୍ରୋବ୍ଲେମ କେ ନେଇକିରି, 6-7 ମାସଟେ ଚାଉଳ ଲାଗି ହଇରାଣ ହେଲା ପରେ ଯେତେବେଳେ କଲେକ୍ଟର ଅଫିସ ଆଇଛନ୍, ତ କଲେକ୍ଟର ନୁ ଅଫିସ ନୁ ସେମାନେ ପ୍ରତିଶ୍ରୁତି ପାଇଛନ୍ ଯେ ଆଜି ଚାଉଳଟା ପାଇଯିବେ ବୋଲିକିରି। କହିବାର ମାନେ କଲେକ୍ଟର ଅଫିସ ଆଲା ପରେ ହିଁ ସେମାନେ ପାଇବେ ବୋଲିକିରି ପ୍ରତିଶ୍ରୁତି ପାଇଛନ୍। ପଞ୍ଚାୟତ ଅଫିସ ଥାଇକିରି କାଣା ଫାଇଦା ଯେ ସେଟା ଆପଣ ଦେଖିପାରୁଥିବେ ଯେ ଇନୁ ପଞ୍ଚାୟତ ନୁ ଅଫିସ ନୁ ଚାଉଳ ନାଇଁ ମିଲବାର ଲାଗି ସେମାନେ ମାନେ ହଇରାଣ ହଉଛନ୍। ସବେ ଗରିବ ପରିବାରର ଲୋକମାନେ ହନ୍, ସେ ଚାଉଳ ଲାଗି ସରକାର ଦଉଥିବା ଯେନ୍ ଚାଉଳ, ସେଥିରେ ସେମାନେ ଆଶା ଭରସାରେ ସେମାନେ ଘର ପରିବାର ଚଲଉଛନ୍। ଗରିବ ଫ୍ୟାମିଲି ମାନେ ସେମାନେ 6 ମାସ 7 ମାସ ହେଲାନ ଯଦି ଚାଉଳ ନାଇଁ ପାଇବାର, ତ ସେମାନେ କେନ୍ତା ଚଲୁଥିବେ, ସେଟା ଗୋଟେ ଭାବବାର ଜିନିଷଟା। ଆଉ ଏଇ ଜାଗାରେ ପଞ୍ଚାୟତ ଅଫିସରେ କାଣା ପ୍ରୋବ୍ଲେମ ରହିଛେ ଯେ ଜାନବାର ଜିନିଷଟେ, ଆଉ ଅଧିକାରୀ ମାନଙ୍କୁ ଯେନ୍ ଉଚ୍ଚ ଅଧିକାରୀ ମାନେ ଅଛନ୍ ଜାନବାର ଜରୁରୀ ହେ। କାହିଁକି ବେଲେ ଗରିବ ଲୋକଙ୍କର ପେଟେ ଗୋଟେ ପ୍ରକାର ଲାତ ମରାଯିବାର ସାଙ୍ଗେ କହିବାଟା କିଛି ଭୁଲ ନାଇଁ ହୁଏ। କାହିଁକି 6 6 7 ମାସ ହେଲାନ ସେମାନେ ଚାଉଳ ନାଇଁ ପାଇବାର, କାଗଜ ପତ୍ର ଏଣ୍ଟ୍ରି ହଉଛି, ଆୟାସ ସ୍କାନ ହଉଛି, କିନ୍ତୁ ଚାଉଳ ନାଇଁ ଦିଆ ହବାର। ଇନୁ ଦେଖବାର କେ ରହିଲା ଯେ ହଇରାଣ କରୁଥିବାର ଆଜେନ ପଞ୍ଚାୟତର ଅଫିସର ମାନେ ଅଛନ୍, ସେ ତାଙ୍କର ଉପରେ ଆଡମିନିଷ୍ଟ୍ରେସନ କେନ୍ ବୋଲି ଆକ୍ସନ ନଉଛନ୍ ଆଉ ସେମାନେ କେଭେ ଚାଉଳ ପାଉଛନ୍, ସେଟା ଜାନବାର କେ ରହଲା। ବରଗଡ଼ କଲେକ୍ଟର ଅଫିସର ମିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।